ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ନିୟନ୍ତ୍ରଣ ପାଇଁ ଗଠିତ ଏଫ୍ଏଟିଏଫ୍ ବୈଠକରେ ଆଜି ପାକିସ୍ତାନର ଫଇସଲା ହେବ। ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ରୋକିବାରେ ଅସଫଳ ହୋଇ ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ବା ଧୂସର ତାଲିକାରେ ରହିଛି। ପ୍ୟାରିସରେ 3 ଦିନ ଧରି ଚାଲିଥିବା ଏହି ବୈଠକରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନକୁ ନେଇ ସମୀକ୍ଷା କରାଯାଇଛି। ପାକିସ୍ତାନ ଗ୍ରେ ଲିଷ୍ଟରେ ରହିବ ନା ବ୍ଲାକ୍ ଲିଷ୍ଟ ହେବ, ଆଜି ଏଫ୍ଏଟିଏଫ୍ ନିଷ୍ପତ୍ତି ନେବ। ଆତଙ୍କବାଦ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଏଫ୍ଏଟିଏଫ୍ ଦ୍ୱାରା ନିର୍ଦ୍ଧାରିତ 27ଟି ନିର୍ଦ୍ଦେଶାବଳୀରୁ ପାକିସ୍ତାନ ମାତ୍ର 6ଟି ପୂରଣ କରିପାରିଛି। ବାକି 21ଟି ନିୟମାବଳୀ ପାଳନ କରିବାରେ ଅସମର୍ଥ ହୋଇଛି ପାକିସ୍ତାନ। ତେଣୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ଆଶଙ୍କା କରି ପାକିସ୍ତାନକୁ ବ୍ଲାକଲିଷ୍ଟ କରାଯିବାର ସମ୍ଭାବନା ରହିଛି। ନିୟମ ଅନୁଯାୟୀ ଏଫ୍ଏଟିଏଫ୍ ସଦସ୍ୟ ମଧ୍ୟରୁ ଯଦି ତିନିଟି ରାଷ୍ଟ୍ର ଏହି ନିଷ୍ପତ୍ତିର ବିରୋଧ କରନ୍ତି, ତାହେଲେ ପାକିସ୍ତାନ ସେହି ବ୍ଲାକଲିଷ୍ଟ ନ ହୋଇ ଗ୍ରେ ଲିଷ୍ଟରେ ହିଁ ରହିବ। ସୂଚନା ଅନୁଯାୟୀ ପାକିସ୍ତାନକୁ ଚୀନ ସହିତ ତୁର୍କୀ ଏବଂ ମାଲେସିଆର ସମର୍ଥନ ରହିଛି। ଯଦି ପାକିସ୍ତାନ କଳା ତାଲିକାଭୁକ୍ତ ହୁଏ, ତେବେ ଅନ୍ତର୍ଜାତୀୟ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେବ।